ଆମର କିଛି ସ୍ତ୍ରୀ ଲୋକ ମାନଙ୍କୁ ଏକାଠି କରାଯାଇ ଏଇ ଆମର ଯୋଉ ଆମର କୃଷ୍ଣଚନ୍ଦ୍ର ଲେଙ୍କା ତାଙ୍କ ଘର ଉପରେ ଆମର ମଙ୍ଗଳା ମନ୍ଦିର ସ୍ଥାପନ ହେଇଥିଲା। ତାଙ୍କର ଅଛନ୍ତି ମା, ଆଉ ସିଏ କୃଷ୍ଣଚନ୍ଦ୍ର ଲେଙ୍କା ପ୍ରଥମେ ଆରମ୍ଭ କରିଥିଲେ, ଆଉ ସୁଶାନ୍ତ କୁମାର ପଣ୍ଡା ପ୍ରଥମେ ପୂଜକ ଏଇଠି ପୂଜା କରୁଥିଲେ। ଆମେ ସମସ୍ତେ ଏକାଠି କିଛି ସ୍ତ୍ରୀ ଲୋକଙ୍କୁ ଆମେ ପ୍ରଥମେ ଆମର ଏଇ ମାଇଁ ପ୍ରଥମେ ଯାଉଥିଲେ ବେଲାର ନୂଆ ଗାଁ। ତାପରେ ଆମେ ସମସ୍ତେ ଗୋଟେ ବସିକିରି ଚିନ୍ତା କଲୁ, ଏଠି ଆମର ସୁର ଦାସ ଅଛନ୍ତି, କୃଷ୍ଣଚନ୍ଦ୍ର ଲେଙ୍କା, ତାଙ୍କର ସମସ୍ତେ ତାଙ୍କ ବୋହୂ, ତାଙ୍କ ସ୍ତ୍ରୀ ସବୁ ଆମର ଏଇଠି ମା ମାଉସୀ ମାନେ ସମସ୍ତେ ଏକତ୍ର ହେଇ ଗୋଟେ ଚିନ୍ତା କଲୁ ଯେ ଆମେ ଏଇ କୃଷ୍ଣଚନ୍ଦ୍ର ଲେଙ୍କା ତ ଗୋଟେ ସ୍ଥାପନ କରିଛନ୍ତି ଆମର ମା ମଙ୍ଗଳାଙ୍କ ଠାରୁ ଆଜ୍ଞା ମାଳାଳି, ଏଇ ମଙ୍ଗଳା ମନ୍ଦିରରେ ଆମେ ମଙ୍ଗଳାଙ୍କର ଏଇ ଓଷା କରିବା, ନିଶି ମଙ୍ଗଳା ଓଷା। ତାପରେ ଆରମ୍ଭ ହେଲା ଏଇଟା 2002 ମସିହା ଠାରୁ ଆମର ଏପର୍ଯ୍ୟନ୍ତ ଚାଲୁ ରହିଛି।
ମା ମଙ୍ଗଳାଙ୍କ ନିଶି ମଙ୍ଗଳବାର ପୂଜା ହୁଏ, ଆସିନ ମାସରେ ପୂଜା ହୁଏ। ଏଇଠି ଶୋଭା ମାଙ୍କର ସେ ଏଇଠି ଠାକୁର ରଖିଛନ୍ତି, 22-23 ବର୍ଷ ହେଲାଣି ରଖିଛନ୍ତି। ମୁଁ ଏଇଠି 8 ବର୍ଷ ହେଲାଣି ଆସିଛି। ମୋ ଶାଶୁମାନେ ଆଗରୁ ପୂଜା କରୁଥିଲେ, ଆଉ ଗାଁର ବହୁତ ସ୍ତ୍ରୀ ଲୋକ ଆସି ଏଠି ମିଳିମିଶି ପୂଜା କରୁଛନ୍ତି। ମୁଁ ଯେବେଠାରୁ ଆସିଲାଣି ବୋହୂ ହେଇକିରି ସେବେଠାରୁ ଏଇଠି ମିଶିକିରି ପୂଜା କରୁଛୁ। ଆଉ ଆଜି କଳସ ସଭାରେ ତ ସବୁ କୀର୍ତ୍ତନ ଫୀର୍ତ୍ତନ ହେଇ ସବୁ ଏମିତି ଯାଇଥିଲୁ, ଆଉ ଆସିଲୁ କଳସ ପୂଜା କରିକି।
କଣ ମାଙ୍କର ଇଏ ମାଙ୍କ ମହିମା କଣ?
ମାଙ୍କର ମହିମା ବହୁତ ଅଛି। ମାଙ୍କର ତ ବହୁତ ନାଁ ଅଛି। ମାଙ୍କର ନିଶି ମଙ୍ଗଳା ମା, ମଙ୍ଗଳା ମା ରାତିରେ ପୂଜା କରାଯାଏ, ନିଶା ରାତିରେ। ଆଉ ଶୋଭା ମା ଯିଏ ଅଛନ୍ତି ମା, ସେ ତାଙ୍କର ଦାୟିତ୍ୱ ନିଅନ୍ତି ଆଉ ମାଙ୍କର ସେବା କରନ୍ତି ଆଉ ଡେଲି। ଆଉ